ଅମଳ ସରିଛି ରବି ଧାନ। ଏବେ ଅମଳ ପରେ ସେହି ଧାନକୁ ଶୁଖେଇବା ଜରୁରୀ ହୋଇପଡ଼ୁଛି। ତେବେ ଚାଷୀଙ୍କ ଆବଶ୍ୟକ ଧାନ ଶୁଖାଇବାକୁ ଖଳା ନଥିବାରୁ ରାଜ୍ୟ ରାଜପଥକୁ ଖଳା ଭାବେ ବ୍ୟବହାର କରୁଛନ୍ତି ଚାଷୀ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 41 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। ଖଳା ଅଭାବରୁ ଓସାରିଆ ମୁଖ୍ୟ ରାସ୍ତାରେ ଧାନ ଶୁଖାଉଛନ୍ତି ଚାଷୀ। କେତେବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ତ କେତେବେଳେ ଅଚାନକ କାଳବୈଶାଖୀରେ ଧାନ ଭିଜିବା ସମ୍ଭାବନା ବି ରହିଛି। ତେବେ ଏନେଇ ଉଦୟପୁରର ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏହା କଥାରେ ଅଛି, କିନ୍ତୁ ଏହାର ବିକଳ୍ପ ମଧ୍ୟ ଦେଖିବାକୁ ମିଳୁଛି। ଏବେ ରବି ଋତୁରେ ଧାନ ଚାଷ ଅମଳ ସରିଛି, କିନ୍ତୁ ବହୁତ ଅଞ୍ଚଳରେ ଖୋଲା ନାହିଁ। ଖଳା ଯେଉଁଠି ଧାନ ଶୁଖେଇବା ପାଇଁ ଖୋଲା ନାହିଁ, କିନ୍ତୁ ରାଜରାସ୍ତାରେ ଚାଷୀମାନେ ଧାନ ଶୁଖାନ୍ତି। ଆମେ ଦେଖୁଛୁ ଏଇ ଯୋଉ ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଖୁଣ୍ଟିଗୋରା ରାସ୍ତା, 41 ନମ୍ବର ଜାତୀୟ ରାଜପଥ, ରାଜ୍ୟ ରାଜପଥର କଥା ଆମେ ଦେଖୁଛୁ। ଏଠି ଚାଷୀମାନେ ଧାନ ଅମଳ ସରିଲା ପରେ ଶୁଖାଉଛନ୍ତି। ଶୁଖେଇ ସାରିଲା ପରେ ବସ୍ତାରେ ପ୍ୟାକିଂ ହବ, ସିଲେଇ ହବ, ତାପରେ ଧାନ ମଣ୍ଡିକୁ ଯିବ। ଆମେ ସିଧାସଳଖ ଏଇ ରାଜପଥରୁ ଆମେ ଆପଣଙ୍କୁ ଦେଖେଇବୁ ଗ୍ରାଉଣ୍ଡ ଜିରୋରେ ଯେ ଚାଷୀମାନେ କିପରି ଖଳା ନାହିଁ ବୋଲି ରାଜ ରାସ୍ତାରେ ଧାନ ଶୁଖାଉଛନ୍ତି ଆଉ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ କିଛି ଚାଷୀ ଅଛନ୍ତି, ସିଧା ଆଲୋଚନା କରିବା ଯେ ଏଇଥର ଚଳିତ ବର୍ଷ, ଆଜ୍ଞା, ଚଳିତ ବର୍ଷ ଧାନ କେନ୍ତା ହେଇଛି, ଚାଷ କେନ୍ତା ହେଲା ପହିଲା?
ଚାଷ ହେନ୍ତା ଏଇ ଅସୁବିଧା ହେଇକିରି ବର୍ଷାର ମାସେ ଭିଜି ଭୁଜା ଗଲା।
ଖୋଲା ନାହିଁ ନା କାଣା?
ଖୋଲା ନାଇଁ ନ, କିଛି ଖୋଲା ନାହିଁ କି କିଛି ନାହିଁ। ସେଗୁଡ଼ା ଆମେ ଶୁଖେଇ ଦଉଛୁ। ପାଣି ବର୍ଷା ହେଲେ ଭିଜିକିରି ଫେନ୍ ଉତୁରି ଯାଉଛୁ, ଫେନ୍ ଶୁଖଉଛୁ। ଏନ୍ତା ହେଇକି ଅସୁବିଧା ବହୁତ ହଉଛି।
ନିହାତି ପକ୍ଷେ ଶୁଣୁଥିଲେ, ଖୋଲା ନାହିଁ ବୋଲି ରାସ୍ତାରେ ଧାନ ଶୁଖାଉଛନ୍ତି, କେତେବେଳେ ଭିଜି ଯାଉଛି କେତେବେଳେ। ଆଜ୍ଞା, ଖୋଲା ନାହିଁ ନା ବୋଲି ରାସ୍ତାରେ ଧାନ ଶୁଖାଉଛନ୍ତି, ଗାଡି ମଟର ଯିବାର ଆସିବାର
ଗାଡ଼ି, ହଁ ଆଜ୍ଞା, ଗାଡ଼ି ମଟର ଆସିବାର ଯିବାର ଲାଗି ଅସୁବିଧା ହଉଛି। ଆମେ ଖୋଲାରେ ରବି ଋତୁରେ ସବୁବେଳେ ଶୁଖଉଛୁ। କେତେବେଳେ ବର୍ଷା ପାଣି ପହଞ୍ଚି ପଡୁଛେ, ସେଟା ଭିଜି ଭୁଜା ଯାଉଛେ। ସେ ଜାଗାକେ ନେଲେ ବାହାନି ଗଲା ପାରୁଛନ୍, ଆର୍ ଆମର ତ ଇଏ ହତା ନେଇ। ସେଥିର୍ଲାଗି ଆଜ୍ଞା ଆମେ ତମକୁ ଗଭର୍ଣ୍ଣମେଣ୍ଟକୁ ଆମେ ଏନ୍ତା ଅସୁବିଧା ବହୁତ ହେସି।
ଅସୁବିଧା ଅଛି ଗାଡ଼ି
କେନେ ଚେପେଇ ନେବା, କାଣା ହେବା, ତାର କାଣା ଠିକଣା କର୍ମା।
ନିହାତି ପକ୍ଷେ ଯଦି ଗୋଟେ ରାଜ୍ୟ ରାଜପଥରେ ଗାଡି ମଟର ଯିବା ଆସିବା କରୁଛି ଏବଂ ମାନେ ଚାଷୀମାନେ ଧାନ ଶୁଖାଉଛନ୍ତି, ଏଇ ଯୋଉ ଅସୁବିଧା ନିହାତି ପକ୍ଷେ ହଉଛି। ଆଜ୍ଞା, କହିବେ, ଚଳିତ ବର୍ଷ ଯେନ୍ ଆପଣ ଧାନ ଅମଳ ସରିଲାନ, ଆପଣ ଧାନ ଶୁଖାଉଛନ୍ତି, କେନ୍ତା?
ଦାଦା ଆଜ୍ଞା, ଦେଖୁଛୁ, ରାସ୍ତାରେ ଶୁଖଉଛୁ ଏଇଟା, କେତେବେଳେ ଗାଡି ମଟର ଚେପେଇ ନେବା, କାଣା ହେବା। ଖୋଲାଟେ ଦେତେ ବେଲେ ଭଲ ସୁବିଧା ହେତା। ଆର୍ ଏନ୍ତା ଏଇଟା ନଉଛୁ, ଏଇଟା କେତେବେଳେ ଭିଜି ଯାଉଛେ ଧାନ, ବର୍ଷା ସଡ଼ନ ପଳେଇ ଆଉଛି, କେତେବେଳେ ବାଲ ବି ଦାବି ନି ପାରବା, ବହୁତ ଅସୁବିଧା ହଉଛି ଏଇନା ରାସ୍ତାରେ।
ସବୁ ପଞ୍ଚାୟତରେ ଖୋଲା ଅଛି ତ ଆପଣଙ୍କର ପଞ୍ଚାୟତରେ?
ଆମ ପଞ୍ଚାୟତ ନାହିଁ, ଆମ କଣ୍ଟାମାଳ ପଞ୍ଚାୟତ କାହିଁ ଖୋଲା ନାହିଁ। ସବୁ ଏନ୍ତା ରାସ୍ତା ସବୁ ଶୁଖଉଛନ୍, କେନେ କେ ଖୋଲା ଚାଷୀ ଶୁଖଉଛେ।
ବର୍ଷା ଧୁକା ହଉଛି, କାଳ ବୈଶାଖୀ ହେଲେ ଧାନ ଭିଜି ଆସି
ହଁ, ଭିଜି ଫେନ୍ ବସ୍ତା ଫାଡ଼ିକି ଫେନ୍ ଶୁଖାବାକୁ ପଡୁଛି ଫେନ୍।
ମଣ୍ଡି କେ ନେଲେ କାଣା କହୁଛନ୍?
ମୁଣ୍ଡିରେ କାଟି ଦଉଛନ୍, ଅଧିକା ଯୋଉ ଅଧିକା ଉଦା ଥିଲେ କାଟି ଦଉଛନ୍। 3 କେଜି, 4 କେଜି, 5 କେଜି କାଟି ଦେଇକି ଦିଆ ପଡୁଛି।
କେନ୍ତା ବ୍ୟବସ୍ଥା କଲେ ଚାଷୀକୁ ଭଲ?
ଆଜ୍ଞା, ଖୋଲାଟେ ହେଲା ସବୁ ସୁବିଧା ହେତା। ଆର୍ ଖୋଲା ହେଲେ ନିଜେ ଖୋଲା ଦେଇକିନା ଆମେ ନିଜେ ଢାବି ରଖିପାରୁନୁ ନା। ଘରୁ ଆଇଲା ବେଳକୁ 1 କିଲୋମିଟର ଅଧିକା ହେଲା ବେଳକୁ ଆମକୁ ଆଇଲା ବେଳକୁ ଭିଜି ଯାଉଛି ଘରୁ।
ନିହାତି ପକ୍ଷେ ଆପଣ ଶୁଣିବେ, ଚାଷୀଙ୍କର ଅସୁବିଧା ହେଉଛି। ଚାଷୀମାନେ ଖୋଲା ନାହିଁ ବୋଲି ରାଜରାସ୍ତାରେ ଧାନ ଶୁଖାଉଛନ୍ତି, ଧାନକେ ଗଚ୍ଛିତ ରଖୁଛନ୍ ଏବଂ ମଣ୍ଡିକୁ ନେବେ। ଏହା ଚାଷୀଙ୍କ ସମସ୍ୟା ନିହାତି ପକ୍ଷେ ପାଲଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ମନୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।